ଆରମ୍ଭ କରିବା ପୂର୍ବରୁ, କିଛି ପାଠ ପଢ଼ିବା ପୂର୍ବରୁ ମୁଁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ, ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସେମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିବି ଯେ କ'ଣ ଆପଣମାନଙ୍କ ପିଲା ଘରେ ଠିକ୍ ଭାବରେ ପାଠ ପଢ଼ୁଛନ୍ତି କି ଏଇ ଲକଡାଉନ୍ ସମୟରେ? ତ ମୋର ଆଶା କି ପିଲାମାନେ ନିଶ୍ଚିତ ପାଠ ପଢ଼ା ଛାଡ଼ି ସେ ମୋବାଇଲରେ ଧ୍ୟାନ ଦେଉଥିବେ, କି କିଏ ହୁଏତ ଟିଭି ଦେଖାରେ ଧ୍ୟାନ ଦେଉଥିବ, କିଏ ଖେଳକୁଦରେ ମାତି ଯାଉଥିବ। ତ ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ଆଦୌ ବହି 2 ବର୍ଷ ହେଲା ନା ଯେଉଁଟାକି ଖୋଲି ନଥିବେ, ତାଙ୍କର ମଲାଟ ଯେମିତି ନୂଆ ହେଇକି ରହିଥିବ ସେମିତି ନୂଆ ହେଇଥିବ। ତ ଆଶା କରୁଛି ଯେଉଁମାନେ ଭିଡ଼ିଓ ଦେଖୁଥିବେ ସେମାନଙ୍କୁ ମୁଁ ଏଇ ସଜେସନ୍ ଦେଉଛି ଭିଡ଼ିଓ ମାଧ୍ୟମରେ। ଏତିକି ମୁଁ କହୁଛି କି ଯେଉଁ ପିଲାମାନେ ଯେଉଁ କ୍ଲାସରେ ପାଠ ପଢ଼ୁଛନ୍ତି, ତ ସରକାରଙ୍କର ଯେଉଁ ଯେଉଁ ନିୟମ ହେଉଛି, ତ ଦେଖୁଛନ୍ତି ଆପଣମାନେ, ଏଇ ବର୍ଷ ଖୋଲିନି, ଗତ ବର୍ଷ ତ ଖୋଲି ନଥିଲା, ଏ ବର୍ଷ ଖୋଲିବାର ପ୍ରଶ୍ନ ହିଁ ଉଠୁନି। ଏମିତିକି ଆସନ୍ତା ବର୍ଷ ବି ସ୍କୁଲ ଖୋଲିବ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ଛୋଟ ପିଲାମାନଙ୍କ କଥା, ଯେଉଁଟାକି କ୍ଲାସ୍ 8 ପର୍ଯ୍ୟନ୍ତ, 9 ତ ଖୋଲିଥିଲା ଏ ବର୍ଷ, 10th କିଛି ଦିନ ପାଇଁ ବି ଚାଲିଥିଲା, 11, 12 ବି କିଛି ଦିନ ପାଇଁ ଚାଲିଥିଲା। ତ ଏଇ ଯେଉଁ ଲକଡାଉନରେ ପିଲାମାନଙ୍କର ଯେଉଁ କ୍ଷତି ହେଉଛି ତାର ଭରଣ କରିବା କି ଯଦି ବି ଆଜି ସ୍କୁଲ ଖୋଲେ, ହୁଏତ ଯେଉଁ ଯେଉଁ ଗାର୍ଡ଼ିଆନ ମାନେ ସେମାନଙ୍କର ପିଲାମାନଙ୍କୁ କିଛି ଦେଖୁଛନ୍ତି ପାଠ ପଢ଼ିବା ଉପରେ, ତ ହୁଏତ ସେମାନେ କିଛି ଇମ୍ପ୍ରୁଭ କରିପାରନ୍ତି। ଆଉ ଯେଉଁମାନେ ପାଠ କ'ଣ ଯେଉଁଟାକି ରୁରାଲ ଏରିଆ, ଗ୍ରାମାଞ୍ଚଳ ଏରିଆ କଥା କୁହାଯିବ, ତ ବାପା ମା ମାନେ ପାଠ ପଢ଼ିନାହାନ୍ତି, କିନ୍ତୁ ପିଲାମାନଙ୍କୁ ପାଠ ପଢ଼ିବା ଲାଗି, ଅର୍ଥାତ୍ ଆମେ ଯେଉଁ ଭଳିଆ ମୁଁ ସେଇଭଳିଆ ହେବା ଲାଗି, ଆମ ଭଳିଆ ଆମ ପିଲାମାନଙ୍କୁ କରିବା ଲାଗି ଆମେ ଚାହିଁନଥାନ୍ତି, ତେଣୁ ପିଲାମାନଙ୍କୁ ପାଠ ପଢ଼ିଥାନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ସ୍କୁଲ ବନ୍ଦ ହେଇଯାଇଛି। ତ ଯେଉଁଟାକି ପିଲାମାନେ ଘରେ ଖେଳିବା ବୁଲିବା, ବାପା ମାଆଙ୍କୁ ନ ମାନିବା, ଏଣେ ତେଣେ ବୁଲିବା ଛଡ଼ା ଆଉ କିଛି କାମ କରୁନାହାନ୍ତି। ତ ସେ ପରିସ୍ଥିତିରେ ଦେଖିଲା ବେଳକୁ ଗାଁ ଗ୍ରାମାଞ୍ଚଳ କଥା, ଆମ ଗ୍ରାମାଞ୍ଚଳ କଥା ଯଦି ଦେଖାଯାଏ, ତ ଗ୍ରାମାଞ୍ଚଳର ସେ ପରିସ୍ଥିତି ଗୁଡ଼ାକ ବେଶୀ ଦୁଃଖ ଲାଗିଥାଏ ଯେ ଆଜି ଯଦି ସ୍କୁଲ ଖୋଲିଥାନ୍ତା, ହୁଏତ ଯେଉଁ ପିଲା ଭଲ ପାଠ ପଢ଼ୁଛି ସେ ଆଉ ଟିକେ ଭଲ କିଛି ଇମ୍ପ୍ରୁଭ କରିଥାନ୍ତା। କିନ୍ତୁ ଏଇ ଯେଉଁ ଲକଡାଉନ ଆଜି ଆସିକିରି କ'ଣ କରୁଛି ନା ପିଲାମାନଙ୍କୁ ଧୀରେ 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 ବର୍ବାଦ କରିବା, ବର୍ବାଦ ଆଡ଼କୁ ସେ ଟାଣି ନେଉଛି। ତ ନିଶ୍ଚିନ୍ତ ଲକଡାଉନ ତ ହେବା ଦରକାର, କାହିଁକି ନା ଆମ ଦେଶକୁ ବି ବଞ୍ଚେଇବାର ଅଛି। ତ ଦେଶକୁ ବଞ୍ଚେଇବା ଲାଗି ହେଲେ ଲକଡାଉନ ନିହାତି ଜରୁରୀ। ପାଠ ପଢ଼ା ତ ଦେଖିଲେ ହେବନି, ପିଲାମାନଙ୍କୁ ଯଦି ପାଠ ପଢ଼ିବା ଲାଗି ଆମେ ସ୍କୁଲକୁ ଛାଡ଼ିଦେବା ତ ସ୍କୁଲରେ ସ୍ପେୟାର ହେଇଯିବ, ଯେଉଁଟାକି କରୋନା ବେମାର ଯେଉଁ ଭଳିଆ କରୋନା ଧୀରେ ଧୀରେ ବ୍ୟାପି ବ୍ୟାପି ଯାଉଛି ମହାମାରୀ, ତ ସମ୍ପୂର୍ଣ୍ଣ ସେ ସଫା ହିଁ କରିଦେବ। ତେଣୁ ସେଥିପାଇଁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ଏ ଭିଡ଼ିଓ ମାଧ୍ୟମରେ ଯେଉଁ ଯେଉଁ କ୍ଲାସ୍ ଗୁଡ଼ିକ କରାଯାଉଛି ତାକୁ ଆଟେଣ୍ଡ କରନ୍ତୁ, ଆଉ ଯେଉଁ କ୍ଲାସ୍ ଗୁଡ଼ିକ ଆଟେଣ୍ଡ କରିପାରୁନାହାନ୍ତି ତାକୁ ଫଟୋ କ୍ଲିକ୍ କରନ୍ତୁ, କିମ୍ବା ମୋ ନମ୍ବର ଦିଆଯାଇଛି ହ୍ୱାଟ୍ସଆପ୍ ନମ୍ବର, ସେ ହ୍ୱାଟ୍ସଆପ୍ ନମ୍ବରରେ କୋଚିଂର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ସେଥିରେ ଯେଉଁଟା ଡାଉଟ୍ ରହୁଛି ଯଦି ଫଟୋ କ୍ଲିକ୍ କରିକି ପଠାଇବେ ଆମ ପାଖକୁ, ତେବେ ତାର ସମାଧାନ କରିବା ଲାଗି ନିଶ୍ଚିନ୍ତ ଟ୍ରାଏ କରିବୁ। ତ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ହେଉଛି ଆମେ ଗୋଟେ ଟପିକ୍ ନେବା ଆଜି କି ଉପଆଧାର ପ୍ରଣାଳୀରେ କେମିତି ଗୁଣନ କରିବା। ତ ଉପଆଧାର ପ୍ରଣାଳୀରେ ଗୁଣନ କରିବା ପୂର୍ବରୁ ଆମେ ଦେଖି ନେଇଯିବା ଯେ ଆମେ ଯେତେବେଳେ ପଢ଼ିଛନ୍ତି, ଯେଉଁ ଗାର୍ଡ଼ିଆନ ଦେଖୁଛନ୍ତି, ତ ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲେ ସେ ସମୟରେ ଆମେ ପ୍ଲସ୍ ପ୍ଲସ୍ ଅର୍ଥାତ୍ ଯୋଗକୁ ଯୋଗ ସହିତ ଗୁଣନ କଲେ ଯୋଗ ହୁଏ, ଯୋଗକୁ ବିୟୋଗ ସହିତ ଗୁଣନ ଯଦି କରାଯାଏ ତେବେ ବିୟୋଗ ହୁଏ, ତେବେ ବିୟୋଗକୁ ଯୋଗ ସହିତ ଗୁଣନ କଲା ବି ସେ ବିୟୋଗ ହେବ, ଆଉ ବିୟୋଗ ବିୟୋଗ ଗୁଣନ କଲେ ଯୋଗ ହୁଏ। ଏଇ ଟ୍ରିକ୍ ହିଁ ଆମକୁ ଫାଷ୍ଟ ଜାଣିବା ଦରକାର, ଆଉ ପିଲାକୁ ବି ସେ ଟ୍ରିକ୍ଟା ବତେଇବେ। ଯଦି ବତାଉଛନ୍ତି, ଯଦି ପିଲାମାନେ ବି ଦେଖୁଛନ୍ତି, ଏଇ ଜିନିଷ ହିଁ ଫଲୋ କରିବେ। ତ ଏବେ ଆମେ ଦେଖିବା, ସପୋଜ ଆମେ ଉପଆଧାର ପ୍ରଣାଳୀରେ ଗୋଟେ ଲେଖି ନେଇଯିବା ଏଠି, ମନେକର 18 ଗୁଣନ ଆମେ କଲେ 23, ଏମିତି ଗୋଟେ ଗୁଣନ କରିଦେଲେ। ତ 18କୁ ଆମେ 23ରେ ଗୁଣନ କଲେ ଉପଆଧାର କେତେରୁ ନା 20ରୁ, 20ରେ ଆମର 2 ଅଛି, 2 ଉପଆଧାର। ତ ଏଠି 18ଟା 20ରୁ କେତେ କମ୍ ନା ବିୟୋଗ 2, ଆଉ 23ଟା କେତେ ଅଧିକ ନା ଯୋଗ 3 ଅଧିକ, ଏମିତି ଲେଖି ନେଇଯିବେ। ତାପରେ ୟାକୁ ଆ ସହିତ ଯୋଗ କରିବେ କିମ୍ବା ଏଠିରୁ 23ରୁ 2କୁ ବିୟୋଗ କରିବେ, ଲେଖିଦେବେ ଚନ୍ଦ୍ରବନ୍ଧନୀ ଦେଇକିରି ଯେ 18 ଯୋଗ 3 କିମ୍ବା 23 ବିୟୋଗ 2, ଯୋଉଟା ଲେଖିପାରନ୍ତି ସେ ଏକା ଜିନିଷ ହବ ଯେ ଆମର 18 ଯୋଗ 3, ଆଉ ତାପରେ ଏମିତି ଦେଲେ 2କୁ 3ରେ ଗୁଣନ କଲେ 2 ତିରି 3 2 ଗୁଣେ 6 ବା 2 ତିରି 6। ଇଏ ଅଛି ବିୟୋଗ, ଇଏ ଯୋଗ, ତେଣୁ ଯୋଗ ବିୟୋଗ ବିୟୋଗ ହୁଏ ବା ରେଖାଙ୍କ 6 ଆମେ ଦେବା। ତ ବୁଝିପାରୁଥିବେ ଏତିକି ପର୍ଯ୍ୟନ୍ତ।
ତାପରେ ଆମେ କ'ଣ କରିବା, ୟାକୁ ଯେ 18ରେ 3 ମିଶେଇଦେବା। 18ରେ 3 ମିଶିଲେ 21। ଇଏ ଅଛି 2କୁ 2 ଆସିବ, 2 ଗୁଣନ 21, ଇଏ 6 ରେଖାଙ୍କ। ଏବେ 21କୁ 2ରେ ଗୁଣନ କଲେ 21 2 ଗୁଣେ 2 1 2, 2 2 ଗୁଣେ 4, 21 2 ଗୁଣେ 42। ତ ଇଏ ଅଛି 6 ରେଖାଙ୍କ। 6 ରେଖାଙ୍କ କ'ଣ କରିବା ନା ଏଇ ଯୋଉ 6 ରେଖାଙ୍କ ଏକ ଏକ ବିଶିଷ୍ଟ ହେଉଛି, ତେଣୁ ଆମେ 4 2 0, ଇଏ ହେବ 420। 420ରୁ ଆମେ ବିୟୋଗ 6 କରିବା। 420ରୁ 6କୁ ବିୟୋଗ କଲେ ବିୟୋଗ ଫଳ ଆମର ପାଇବା 10ରୁ 6 ଗଲେ 4। ସେଭଳି ଏଠି ଅଛି 2, ତ ଅଛି କେତେ ନା 2 ଅଛି, ଇଏ 1 ଅଛି, ସରି 1 ଅଛି, ଇଏ ଲେଖବା 1, ଇଏ 4କୁ 4, 400 କେତେ ନା 14। ତ ଇଏ ହେଇଗଲା। ଆମେ କୋଉଟାକୁ ନା ରେଖାଙ୍କ ଗୋଟେ ଆଉ ଗୋଟେ ଯୋଗ ଥିବ, ଅର୍ଥାତ ଆଧାରରୁ ଗୋଟେ କମ୍ ଆଉ ଗୋଟେ ଆଧାରରୁ ଅଧିକ, ହେମିତି ଥିଲେ ଆମେ ଏଇଭଳିଆ ଗୁଣନ କରନ୍ତି, ଗୁଣନ କରିକି ଦେଖିଲେ। ତ ସେଭଳି ଯଦି ଆମେ ମନେକର ସପୋଜ ଏଇ ଯୋଉ ଅଛି 18କୁ 23ରେ ଗୁଣନ କରି ଯଦି ସପୋଜ ଯୋଗ ଯୋଗ ଥିବ କିମ୍ବା ବିୟୋଗ ବିୟୋଗ ଥିବ, ଆମେ ସେ ଟାଇପର ଗୁଣନ କେମିତି କରିବା? ମନେକର ଅଛି କେତେ ନା 22 ଗୁଣନ 25, 22କୁ 25ରେ ଇଏ କେତେ ଅଧିକ? ଜଲ୍ଦି ଜଲ୍ଦି କରିଦେବା। 22କୁ 25ରେ ଯଦି ବୁଝିପାରୁନାହାନ୍ତି ତାକୁ ଯୋଉ ଭିଡ଼ିଓକୁ ବ୍ୟାକ୍ କରି କରି ବ୍ୟାକ୍ କରି କରି କିମ୍ବା ଅଫଲାଇନ୍ ସେଭ୍ କରିବେ, ଅଫଲାଇନ୍ ସେଭ୍ କରି ପୁଣି ଦେଖିବେ। ଯଦି ନାଇଁ ହେଉଛି କମେଣ୍ଟ କରିବେ ଯଦି ପୁଣି ବୁଝିବାରେ ଅସୁବିଧା ହେଲା। ତ 25ରେ ଯୋଗ 25ଟା ଯୋଗ 5, ତ ଇଏ ହେଲା 22, 20 ଆଧାରରୁ 2 ଅଧିକ, 25ଟା 20 ଆଧାରରୁ 5 ଅଧିକ। ଏଠି ଲେଖିଦେଲେ 2, ଇଏ ହେଲା 22ରୁ ଯୋଗ 5, 22 ଯୋଗ 5, ତାପରେ 5 2 ଗୁଣେ 10। ଏଇ ଯୋଉ 10 ଲେଖିଲେ ଏଇପଟେ ଲେଖିବା 0, କାହିଁକି ନା 2 ପଞ୍ଚା 10 ବା 5 ଗୁଣେ 10 ଯୋଉ ଲେଖିଲେ ଏଇଠି 1 ରହିବ ଗୋଟେ, କାହିଁକି ନା ଇଏ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ୟା ତଳେ ରହିବ 1। ତାପରେ ଆମେ ଲେଖିବା ଇଏ 22ରେ 5 ମିଶିଲେ 25, ଏ ଯୋଉ 22 5 27, 2 ଗୁଣନ 27, ଇଏ ରହିବ 1, ଇଏ ରହିବ 0, ଏମିତି ଲେଖିଦେଲେ। ଏବେ 27କୁ 2ରେ ଗୁଣନ କଲେ 27 2 ଗୁଣେ 7 2 ଗୁଣେ, ଲେଖିଦେବା 7 2 ଗୁଣେ 14, 2 2 ଗୁଣେ 4 1 5, ଇଏ ରହିବ 1, ଇଏ ହେବ 0, 1 ଦଉଛି, ଇଏ ହେଲା 5, ଏ 4 1 ମିଶିଲେ 5, ଇଏ ହେଲା 0। ତ ଆମର ଉତ୍ତର ପାଇଗଲେ କେତେ ନା 550। ତ ଗୋଟେ ଯୋଗ କରିକି ଆମେ ଦେଖିଲେ ବା ଋଣାଙ୍କ ଗୋଟେ ଆଉ ଧନାଙ୍କ ସଂଖ୍ୟା ଗୋଟେ ଥିଲେ କେମିତି କରିଥାନ୍ତି, ବା ଆଧାରରୁ ଗୋଟେ ଓଇ ଯୋଉ ଉପ ଆଧାରରୁ ଗୋଟେ ଅଧିକ ଆଉ ଉପ ଆଧାରରୁ କମ୍ ଥିଲେ ଆମେ କେମିତି ଗୁଣନ କରାଯାଇଥାଏ, ଆଉ ସେଭଳି ଆଧାରରୁ ଦୁଇଟା ଯାକ ଯଦି ଅଧିକ ରହୁଛି ତାକୁ କେମିତି ଆମେ ଉପ ଆଧାର ପ୍ରଣାଳୀରେ ଗୁଣନ କରିଥାନ୍ତେ ସେ ବିଷୟରେ ବି ଏଠି ବତାଗଲା। ତ ଯଦି ଭିଡ଼ିଓ ଯଦି ବୁଝିପାରୁଛନ୍ତି, ଜାଣିପାରିଲେ କନଫର୍ମଲି, ତେବେ ଲାଇକ୍ ନିଶ୍ଚିତ କରିବେ ଲାଷ୍ଟ। ଆଉ ଗୋଟେ ଅନୁରୋଧ କରିବି ଯେ ଯଦି ଜଣେ ଷ୍ଟୁଡେଣ୍ଟ ଦେଖୁଛନ୍ତି କି ଜଣେ ଗାର୍ଡ଼ିଆନ୍ସ ମୋ ଭିଡ଼ିଓ ଦେଖୁଛନ୍ତି, ତ ଏତିକି ଅନୁରୋଧ ମୁଁ କରୁଛି ଯେ ଯେଉଁମାନେ ପାଖରେ ପିଲା ଅଛନ୍ତି, ଯେଉଁମାନଙ୍କର ନମ୍ବର ପାଖରେ ରଖିଛନ୍ତି, ତ ସେମାନଙ୍କ ପାଖକୁ ସେୟାର ଟିକେ କରିବେ, କାହିଁକିନା ସେ ଏଇ ଲକଡାଉନ ସମୟରେ ସମସ୍ତେ ଘରେ ଅଛନ୍ତି, ହୁଏତ ଅନ୍ୟ କେହି ପିଲା ଜାଣିପାରୁନଥିବେ ପାଠ ପଢ଼ା ଉପରେ। ତେଣୁ ଏତିକି ଅନୁରୋଧ କି ଭିଡ଼ିଓକୁ ସେୟାର କରିକି ତାଙ୍କୁ ବି ଜଣାଇ ଦିଅନ୍ତୁ ଯେ ସିଏ ବି କିଛି ପାଠ ପଢ଼ୁ ଘରେ ବସିକରି, ଏମିତି ବୁଲିବା ଅପେକ୍ଷା ଅଳ୍ପ ଆମେ ତ ବେଶୀ ସମୟ ପାଠ ପଢ଼ି ପାରୁନାହାନ୍ତି ଘରେ, ହାଲି କମ୍ ସେ କମ୍ ଯେଉଁ 2 ଘଣ୍ଟା ପାଠ ପଢ଼ି ମନ ଧ୍ୟାନ ଦେଇକରି ପାଠ ପଢ଼, ହୁଏତ ବେଟର୍ କରିପାରିବା ଭବିଷ୍ୟତରେ। ତ ଏତିକି କହି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେଇଯିବେ ଆଉ ବେଲ୍ ଆଇଟମ୍କୁ ନିଶ୍ଚିତ ଦବାଇକି ରଖିବେ, ଯେମିତି ପରବର୍ତ୍ତୀ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫାଏ ହେଇପାରିବ। ଧନ୍ୟବାଦ।